Hello friends, welcome to our channel Odisha Academy. Friends, ଆପଣମାନଙ୍କର ଟିକେ ଇରେଗୁଲାରିଟି ଆମର ରହିଯାଇଥିଲା ଯେଉଁ ପଢ଼ାରେ, ତ ଆମେ ଏବେ ଡେଲି ବେସିସ୍ରେ ଆମେ କ୍ଲାସ୍ ଷ୍ଟାର୍ଟ ଆପଣ ଆଗେଇ ନେବା। ତ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ରହିଛି ଇଂଲିଶରେ ଯେଉଁ ମୁଁ ପୂର୍ବ କ୍ଲାସ୍ ଆପଣଙ୍କ ସହିତ ଆଲୋଚନା କରିଥିଲି, ତ ଆପଣମାନେ ଜାଣିଥିବେ। ତ ଯେଉଁ କ୍ଲାସ୍ ଗୁଡ଼ା ଆପଣ ଦେଖିନାହାନ୍ତି, ତାକୁ ମଧ୍ୟ ଯାଇ ଦେଖିନିଅନ୍ତୁ। ତ ସିଟି ପାଇଁ ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି, ତ ଇଂଲିଶ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ ସେଠି ଆପଣ ଯଦି ଆପଣଙ୍କର 10 ମାର୍କସ୍ ଆସୁଛି, ତ ଆପଣ 10 ମାର୍କସରୁ ନିହାତି ଆପଣଙ୍କର 8 ଟୁ 9 ରହିବା ଦରକାର। ତ ସେଇଭଳିଆ ଷ୍ଟ୍ରାଟେଜି ମଧ୍ୟ ଆପଣଙ୍କୁ ବତେଇଛି ମୁଁ ପୂର୍ବ କ୍ଲାସ୍ରେ। ତେବେ ଆଜି ଦେଖନ୍ତୁ, ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ଆପଣ କହିପାରିବେ ପ୍ରୋବାବିଲିଟି ରହିଛି ଆସିବା ବେଳେ ଆପଣଙ୍କର ସିଟି ଏକ୍ଜାମ୍ରେ। ତ କୌଣସି ଯେହେତୁ କିଛି ମେନସନ୍ କରିନାହିଁ, ଇଂଲିଶ ଗ୍ରାମାର ଦେଇଛି, ଓନ୍ଲି ଭୋକାବୁଲାରୀ ଦେଇଛି, ତ ଆମେ ତା ଉପରେ ଏମ୍ଫାସିସ୍ ଦେବା। ତ ଆମେ ଯଦି ସବୁଆଡ଼ୁ ଆପଣଙ୍କ ଟେନ୍ସ କଥା ମୁଁ ପୂର୍ବରୁ ଆଲୋଚନା କରିସାରିଛି, ଦେନ୍ ଆପଣଙ୍କ ଆର୍ଟିକଲ୍ସ ତା ବିଷୟରେ ମଧ୍ୟ କ୍ୱେଶ୍ଚନ୍ସ ଆଲୋଚନା କରିସାରିଛି, ଡିସ୍କସନ୍ କରିସାରିଛି ପୂର୍ବ କ୍ଲାସ୍ରେ। ତ ସେଗୁଡ଼ା ଯଦି ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ, କାରଣ ସେଗୁଡ଼ା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କାରଣ 8 ଟୁ ଟେନ୍ସରୁ ଏବଂ ଆର୍ଟିକଲ୍ସରୁ ଆସିବା ଆପଣଙ୍କର ବହୁତ ପ୍ରୋବାବିଲିଟି ରହୁଛି। ଓକେ, ତ ସେଇଟା ଯଦି ଆପଣ ମାନେ କ'ଣ କୁହନ୍ତି, ସେଟାକୁ ଯଦି ଆପଣ ଛାଡ଼ି ଦେଉଛନ୍ତି, ଆପଣଙ୍କ 2 ମାର୍କସରୁ 3 ମାର୍କସ୍ ଆପଣ କଟିଯିବାର ସମ୍ଭାବନା ରହିଛି। ତେଣୁ ଆଉ କ'ଣ ରହିଛି ନା, ଆଜି ମୁଁ ସେଇଭଳିଆ କିଛି ମାନେ ପ୍ରୋବାବିଲିଟି କ୍ୱେଶ୍ଚନ୍ ମଧ୍ୟ ନେଇକି ଆସିଛି, ଯାହାକି ଆପଣଙ୍କୁ ଆସିପାରେ ସିଟି ଏକ୍ଜାମ୍ରେ। ଆଉ ନୁହେଁ କି ମୁଁ କହିବି ଆପଣଙ୍କୁ ଗ୍ୟାରେଣ୍ଟେଡ଼ ଏଇ କ୍ୱେଶ୍ଚନ୍ ଆସିବ, କାରଣ ଆପଣ ପ୍ରାକ୍ଟିସ୍ କରିବା ଦରକାର। ଆପଣ ପ୍ରାକ୍ଟିସ୍ କଲେ କ'ଣ ହେବ ନା, practice makes a man perfect. Okay, ତେଣୁ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଇଂଲିଶ ଗ୍ରାମାର ଆପଣଙ୍କର ଷ୍ଟ୍ରଙ୍ଗ ହେବ। ତ ଯାହାଦ୍ୱାରା ଆପଣ ଯେକୌଣସି ସେକ୍ଟର କ୍ୱେଶ୍ଚନ୍ ଆସିଲେ ଆପଣ କରିପାରିବେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ଆପଣଙ୍କ ମୋର ଯେଉଁ ପଢ଼ାଇବା ଶୈଳୀଟା କେମିତି ନା, ଆପଣ ମୁଁ ଏଇଟା ଯେଉଁ ଡିସ୍କସନ୍ କରୁଛି, ଆପଣଙ୍କୁ ଏଇଟା ଯେକୌଣସି ମାନେ ରିଲେଟେଡ଼ କ୍ୱେଶ୍ଚନ୍ ଆସିପାରେ। ଏଠି ଯେହେତୁ ମାନେ ଆପଣଙ୍କ ମାନେ କେଉଁ ନାଉନ୍ ୟୁଜ୍ ହେଇଛି ଆଉ କେଉଁ ଭାର୍ବ ୟୁଜ୍ ହେଇଛି ସେ ବିଷୟରେ ଦେଇଛି, କିନ୍ତୁ ଏଇ ଭାର୍ବ ଆପଣ ଟେନ୍ସ ରିଲେଟେଡ଼ ମଧ୍ୟ ଆପଣ କ୍ୱେଶ୍ଚନ୍ରେ ବି ଆପଣଙ୍କର ଆସିପାରେ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଆଜି ରହିଛି ଯେଉଁ ମିସେଲେନିୟସ୍ କ୍ୱେଶ୍ଚନ୍ ମୁଁ ଆଲୋଚନା କରିବି, ତ ଭେରିୟସ୍ ସେକ୍ସନରୁ ତ ଷ୍ଟାର୍ଟ କରିବେ। ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ନମ୍ବର 1 କହୁଛି। ସରି ଫ୍ରେଣ୍ଡସ୍, ମୋର ଟିକେ ହାତ ବାଜିଗଲା, ତ ଅନ୍ୟ ଆଡ଼କୁ ପଳେଇଗଲା ମୋର ହୋମ୍ ପେଜ୍କୁ। ତ ଦେଖନ୍ତୁ, ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଇଛି ଏଠି ଦେଇଛି question number 1, please give me a dash of information. Okay, ତ ଆପଣଙ୍କୁ ଏଇଠି ପୂରଣ କରିବାର ଅଛି। ଅପସନ୍ କ'ଣ ଦେଇଛି? ଅପସନ୍ ଏ ଦେଇଛି ଆପଣଙ୍କର sheet, option B piece, option C blade, option D unit. ତ ମୁଁ ଆଶା କରୁଛି ଏଇଟା ସମସ୍ତେ ଆପଣ କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ଆନ୍ସର୍ ରହିଛି, ତ ଆପଣ ଠିକ୍ କରିବେ, କାରଣ ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ ପ୍ରାୟ ଜାଣିଥିବେ। Please give me a dash of information. Okay, ତ ଏଠି କେଉଁଠି ପ୍ରପର୍ ଆପଣଙ୍କର ଯେଉଁ ନାଉନ୍ ବସିବ କୁହନ୍ତୁ। ଦେଖନ୍ତୁ, ଏଠି ଆପଣ କ'ଣ ବସିବ? ଆପଣଙ୍କର କ୍ୱେଶ୍ଚନ୍ ଆମର ଯେଉଁ 1 ନମ୍ବର କ୍ୱେଶ୍ଚନ୍, ତାର ଆନ୍ସର୍ ହେବ ବି। ତେଣୁ କ'ଣ ହେବ? Please give me a piece of information. Okay, piece of use ହେବ, not unit. ତ ଆମେ ଏଠି କ'ଣ ଇନଫର୍ମେସନ୍ ୟୁନିଟ୍ ଆକାରରେ ମଧ୍ୟ ୟୁଜ୍ କରିବାନି, ଦେନ୍ ସିଟ୍ ଆକାରରେ ମଧ୍ୟ ୟୁଜ୍ କରିବାନି, ଆଣ୍ଡ ବ୍ଲେଡ୍ ଆକାରରେ ମଧ୍ୟ ଆମେ ୟୁଜ୍ କରିବାନି, ଓନ୍ଲି ପିସ୍ ହିସାବରେ ଆମେ ୟୁଜ୍ କଲେ। ଠିକ୍ ଅଛି, ତ ଏଇଟା ଜାଣିଥିବେ ସମସ୍ତେ। ତେଣୁ ନେକ୍ସଟ ଆଗେଇବା। ଦେଖନ୍ତୁ, 2 ନମ୍ବର ସେଇଭଳିଆ ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି। 2 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି କ'ଣ ନା, the house is full of old dash. ଏଇଠି ବହୁତ ହି ଇଜି କ୍ୱେଶ୍ଚନ୍, ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ, ଆଉ ସମସ୍ତେ ମଧ୍ୟ ଠିକ୍ ଦେବେ ବୋଲି ମୋର ଆଶା। ଦେଖନ୍ତୁ, ଆର ଅପସନ୍ ଯେଉଁ ରହିଛି 2 ନମ୍ବରର, furnitures, furniture, some furniture and the furniture, any furniture. ତେଣୁ ସେ କହୁଛି ଏଇ ଯେଉଁ ହାଉସ୍ଟା ଅଛି, ହାଉସ୍ଟା କ'ଣ ଅଛି ନା ଫର୍ଣ୍ଣିଚରରେ ଫୁଲ୍ ଅଛି। ତ ଆମେ ପୁରୁଣା ଯେଉଁ ଫର୍ଣ୍ଣିଚର ରହିଥାଏ, ତ ସେଠାରେ ଫୁଲ୍ ଅଛି। ତ ଏଠି ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର 2 ନମ୍ବର? ତ ଏଠି କ'ଣ ହେବ? ଫର୍ଣ୍ଣିଚର। ଓକେ, 2 ନମ୍ବର ଆପଣଙ୍କର ବି ଆନ୍ସର୍ ହେବ। କାହିଁକି ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ଣ୍ଣିଚର ରହିଛି, ଏଇଟା ଗୋଟେ ଆମେ ନାଉନ୍ କହୁଛେ, ତ ଏଇଟା ହେଉଛି କ'ଣ? ଏଇଟା ପ୍ଲୁରାଲ୍ ସେନ୍ସରେ ଆମେ ୟୁଜ୍ କରିବାନି, ଫର୍ଣ୍ଣିଚର୍ସ ନୁହେଁ। ଫର୍ଣ୍ଣିଚର ଓନ୍ଲି କହିଦେଲେ ଆମେ କ'ଣ ବୁଝେଇବା? ଏଇଟା ହିଁ ପ୍ଲୁରାଲ୍, ସେ ନାଉନ୍ ହିଁ ପ୍ଲୁରାଲ୍ ଆକାରରେ ରହିଛି। ଓକେ, ଫର୍ଣ୍ଣିଚର ତ ଆମେ କହିପାରିବାନି, ଏଇଟା ଗୋଟେ ଯେଉଁ ଫର୍ଣ୍ଣିଚର୍ସ ରହିଛି ଆମେ ଗଣିପାରିବା, ତ ଏଇଟା ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ତେଣୁ ଆମେ କ'ଣ କହିବା ନା ଫର୍ଣ୍ଣିଚର କହିବା, ଆର ପ୍ଲୁରାଲ୍ ସେନ୍ସ ହେବ ନାହିଁ। ଓକେ ଫ୍ରେଣ୍ଡସ୍, ତ ଏଇଟା ବହୁତ ହି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, house is full of old furniture. ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଆଡ଼କୁ ଆମେ ଯିବା। କ୍ୱେଶ୍ଚନ୍ 3 ସେଇଭଳିଆ ଆମକୁ 3 ଯେଉଁ ରହିଛି, ସେଠି ମଧ୍ୟ ସେଇଭଳିଆ ଆଲୋଚନା କରୁଛୁ। ଦେଖ, କ୍ୱେଶ୍ଚନ୍ ନମ୍ବର 3 ଆପଣଙ୍କୁ କ'ଣ ପଚାରୁଛି?
The dash of Kashmir is charming. କ'ଣ ହେଉଛି? ଏଇଟା ହିଁ ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ ଦେବା ପାଇଁ ଟ୍ରାଏ କରିବେ, ମୋର ଆଶା ସମସ୍ତେ ମଧ୍ୟ ଠିକ୍ ଦେବେ। ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ଆନ୍ସର୍ ରହିଛି, ଏ ସେ ପଚାରୁଛି ସିନ୍, ଅପସନ୍ ବି ହେଉଛି ସିନ୍ସ, ଅପସନ୍ ସି ହେଉଛି ସିନିକ୍ସ ଆଣ୍ଡ ଅପସନ୍ ଡି ହେଉଛି ସିନେରୀ। କ'ଣ ହେବ ନା କାଶ୍ମୀରର ଯେଉଁ ବ୍ୟୁଟି ରହିଛି, କାଶ୍ମୀରର ଯେଉଁ ବ୍ୟୁଟି ରହିଛି ସେଇଟା ହେଉଛି ବହୁତ ହି ଚାର୍ମିଂ। ଯେଉଁ ଆମେ କହିପାରିବା ମାନେ କାଶ୍ମୀର ଯେଉଁ ଆପଣ ଦେଖିତେ ଯିବେ, ଯାହାକି ପାହାଡ଼ ଅଞ୍ଚଳ ବା ଯାହା ମାନେ ନ୍ୟାଚୁରାଲ୍ ରିସୋର୍ସେସ୍ ରହିଛି, ତ ସେଠି କ'ଣ ହେବ, ଦେଖିବା ପାଇଁ ବହୁତ ସୁନ୍ଦର। ତାର ଯେଉଁ ସେଠି କ'ଣ ୟୁଜ୍ ହେବ ଏଠି? ସିନ୍ ୟୁଜ୍ ହେବ ନା ସିନ୍ସ ୟୁଜ୍ ହେବ ନା ସିନିକ୍ ୟୁଜ୍ ହେବ ନା ସିନେରୀ? ତ କ'ଣ ସଠିକ୍ ଆନ୍ସର୍ ହେବ 3 ନମ୍ବର କୁହନ୍ତୁ। ଦେଖନ୍ତୁ, 3 ନମ୍ବର ସଠିକ୍ ଆନ୍ସର୍ ଯେ ଆମେ ଦେଖିବା, ତାହେଲେ ଅପସନ୍ ଆପଣଙ୍କର ଡି ହେବ। କାହିଁକି ହେବ ନା ଦ ସିନେରୀ, ଓକେ, ଆପଣଙ୍କର scenery of Kashmir is charming. ତେଣୁ ସେ ଆମର କାଶ୍ମୀର ଯେଉଁ ସିନେରୀ ରହିଛି ସେଇଟା ହେଉଛି charming, not the scene. The scene of Kashmir charming, the scenes of Kashmir charming ନା ସିନିକ୍ସ। ତ ଆମେ କ'ଣ ଏଠି ୟୁଜ୍ କରିବା ନାଉନ୍ ଆକାରରେ? ଦ ସିନେରୀ। ଠିକ୍ ଅଛି, ସେଇଭଳିଆ 4 ନମ୍ବର ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ, ଆନ୍ସର୍ ନଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଟ୍ରାଏ କରିବା ହିଁ ଦରକାର। ତ ଆପଣ ଟ୍ରାଏ କଲେ ଜାଣିପାରିବେ ଆପଣଙ୍କ ଭୁଲ କେଉଁଠି ରହିଲା। ଏଇଟା ହେଉଛି ଆପଣଙ୍କର 4 ନମ୍ବର କ୍ୱେଶ୍ଚନ୍। କ'ଣ କହୁଛି ନା father is reading dash now, please be silent. କ'ଣ କହୁଛନ୍ତି? ଆମ ଯେଉଁ ଫାଦର ଅଛନ୍ତି ସେ କ'ଣ କରୁଛନ୍ତି? ପଢ଼ୁଛନ୍ତି। କ'ଣ ପଢ଼ୁଛନ୍ତି? ଡ୍ୟାସ୍ ସେଠି ମାଗିଛି, ଦେନ୍ ପ୍ଲିଜ୍ ବି ସାଇଲେଣ୍ଟ। ତେଣୁ କ'ଣ ହେବ? ସାଇଲେଣ୍ଟ ରୁହ। ଆପଣଙ୍କ ଅପସନ୍ ଏ କ'ଣ ହେଉଛି? ସମ୍ ପେପର, ଅପସନ୍ ବି ହେଉଛି ଏ ପେପର, ଅପସନ୍ ସି ହେଉଛି ପେପର୍ସ, ଅପସନ୍ ଡି ହେଉଛି ଏନି ପେପର। ତେଣୁ 4 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ଦେଖନ୍ତୁ, ଆପଣଙ୍କ 4 ନମ୍ବର ଯେଉଁ ସଠିକ୍ ଆନ୍ସର୍ ଦେଖିବା, ଏଠି କ'ଣ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ସଠିକ୍ ଆନ୍ସର୍ ହେବ ଆପଣଙ୍କର ବି। ଓକେ, ଯେଉଁ 4 ନମ୍ବର ସଠିକ୍ ଆନ୍ସର୍ ହେବ ଆପଣଙ୍କ ହେବ କ'ଣ? A paper. My father is reading a paper now, please be silent. Okay, ଏଇଟା ଠିକ୍ ହେଲା ଆପଣଙ୍କର। ଏଭଳି ଆପଣ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଦେନ୍ ଦେଖିବା, ଦେନ୍ ଆଗକୁ ବଢ଼ିବା। 5 ନମ୍ବର ଆପଣଙ୍କ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ସେ କହୁଛି 5 number question, I need some dash to do calculation. ମୋର କ'ଣ ଦରକାର? ମୁଁ କାଲକୁଲେସନ୍ କରିବା ପାଇଁ କିଛି ପେପର ଦରକାର। ସେଠି କ'ଣ ୟୁଜ୍ ହେବ ଆପଣ କହିବେ। ଦେଖନ୍ତୁ, ଏ ହେଉଛି ଆପଣଙ୍କ ପେପର୍ସ ଦେଇଛି, ବି ହେଉଛି ପେପର ଦେଇଛି, ଅପସନ୍ ସି ହେଉଛି ଏ ପେପର, ଅପସନ୍ ଡି ହେଉଛି of paper. I need some dash to do the calculations. Okay, ତ ଏଠି 5 ନମ୍ବର ଆପଣ କ'ଣ କ୍ୱେଶ୍ଚନ୍ ମାନେ ଆନ୍ସର୍ କ'ଣ ହେବ? Only I need some paper. Okay, ଆପଣଙ୍କର ଯେଉଁ ବି ଆନ୍ସର୍ ଅଛି ସେଇଟା ହିଁ ଠିକ୍ ହେବ। କ'ଣ ନା ପେପର। ମୋର କ'ଣ ଦରକାର? ସମ୍ ଅଲରେଡ଼ି ସେ ଦେଇସାରିଲାଣି, ତ ଆଉ ଆମେ କ'ଣ ୟୁଜ୍ କରିବା? Only paper. ତ ପେପର୍ସ ତ ହେବନି। ଓକେ, ଏ ପେପର ବି ଆମେ କହିପାରିବାନି, ସମ୍ ଯେହେତୁ ଅଲରେଡ଼ି ଦେଇସାରିଲାଣି। ଦେନ୍ ଅଫ୍ ପେପର ବି କହିପାରିବାନି, ଓନ୍ଲି ପେପର। ପେପର କହିଲେ ପୁଣି କ'ଣ ବୁଝେଇବ ନା I need some paper to do calculation. Okay, ଠିକ୍ ଅଛି। ତ ଏଇଭଳି ଆମର ସଠିକ୍ ଆନ୍ସର୍ ଆପଣ ପାଇଲେ। ଦେଖନ୍ତୁ, ନେକ୍ସଟ ଆଗେଇବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, 6 number question, Mister Das is the best when he teaches. Mister Das ଯିଏକି ଅଛନ୍ତି ଜଣେ ଟିଚର ଆମେ କହିପାରିବା, ସିଏ ଯେତେବେଳେ ପଢ଼ାନ୍ତି ତାଙ୍କର ଯେଉଁ ମାନେ ପଢ଼ା, କେଉଁ ପଢ଼ାଟା ତାଙ୍କର ସବୁଠାରୁ ବେଷ୍ଟ କେଉଁଟା? ଅପସନ୍ ଏ ହେଉଛି ପଏମ୍, ଯେତେବେଳେ ସିଏ ମାନେ ପଏମ୍ ପଢ଼ାନ୍ତି। ଅପସନ୍ ବି ହେଉଛି ଯେତେବେଳେ ପୋଏଟ୍ରି ପଢ଼ାନ୍ତି। ଅପସନ୍ ସି ହେଉଛି ଏନି ପୋଏଟ୍ରି, ଅପସନ୍ ଡି ହେଉଛି ସମ୍ ପଏମ୍। ତ ଏଇଠି ଯେଉଁ ଆପଣଙ୍କ ଚାରିଟା ଅପସନ୍ ଦେଲା, ଆପଣ କେଉଁଟା ସଠିକ୍ ଆନ୍ସର୍ କୁହନ୍ତୁ। Mister Das is the best when he teaches. Mister Das ହେଉଛନ୍ତି ସବୁଠାରୁ ବେଷ୍ଟ, ସିଏ ଯେତେବେଳେ କ'ଣ ପଢ଼ାନ୍ତି? ପଏମ୍ ଯେତେବେଳେ ପଢ଼ାନ୍ତି ସେ ବେଷ୍ଟ ପଢ଼ାନ୍ତି, ନା ପୋଏଟ୍ରି ପଢ଼ାନ୍ତି, ନା ଏନି ପୋଏଟ୍ରି, ନା ସମ୍ ପଏମ୍? ତେଣୁ ଏଠି 6 ନମ୍ବର ଆପଣଙ୍କ ସଠିକ୍ ଆନ୍ସର୍ କ'ଣ ହେବ? ୟେସ୍, ବହୁତ ଜଣ ଠିକ୍ ଆନ୍ସର୍ ଦେଇଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କ 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପୋଏଟ୍ରି। ତେଣୁ ପଏମ୍ରେ ଆମେ ଯେତେବେଳେ ନାଉନ୍ ଫର୍ମ ଦେଖିବା ତ ଆମେ କ'ଣ କରିବା? Poetry. Mister Das is the best when he teaches poetry, not poem. Okay, any poetry ବି ହେବନି, option is wrong. Then some poem is also option wrong ନା। ଦେନ୍ କେଉଁଟା ରହିଲା? Poetry only. Okay, ତ ଆମେ କ'ଣ କଲେ ନା Mister Das is the best when he teaches poetry. ଆପଣ କ'ଣ କରିପାରିବେ? ଆପଣ ଯେତେବେଳେ ଚାରିଟା ଅପସନ୍ ଦେଖୁଛନ୍ତି, ଆପଣ ମାନେ ଗୋଟେ ଗୋଟେ ଆପଣ ମାଇନସ୍ ବି କରିପାରିବେ। ଦେଖନ୍ତୁ, ଆପଣ କହିବେ ଏନି ପୋଏଟ୍ରି ତ ହେବ ନାହିଁ, ସାମ୍ ପଏମ୍ ବି ହେବ ନାହିଁ, ତେଣୁ ଏ ଅପସନ୍ ଦୁଇଟା କଟିଗଲା। ତେଣୁ ଏମିତି ଇରାଡିକେଟ୍ କରିକି ଆପଣଙ୍କ ଯେଉଁ ଅପସନ୍ ମଧ୍ୟ ଆପଣ ଚୁଜ୍ କରିକି କରିପାରିବେ, ଯଦି ଆପଣଙ୍କ ମନରେ ଡାଉଟ୍ ଆସେ ଏକ୍ଜାମ୍ ସମୟରେ। ଓକେ, ତ ଏଇଭଳି ଆପଣ ପ୍ରିପେୟାର କରିବା ଦରକାର। ଦେନ୍ 7 ନମ୍ବର ଆମେ ଆଗେଇବା। 7 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି। 7 number question, the child has a dash of grass on his left foot. ଚାଇଲ୍ଡର କ'ଣ ହେଲା ନା, the child has a dash of grass on his left foot. ତା ଯେଉଁ ଲେଫ୍ଟ ଫୁଟ୍ରେ ଥିଲା, ସେ କ'ଣ ହେଲା ନା କିଛି ଯେଉଁ ଘାସ ତା ଲେଫ୍ଟ ଫୁଟ୍ରେ ପାଦରେ ଲାଗିଗଲା। ତ ସେଇଟା 7 ନମ୍ବର ଆପଣଙ୍କ କ୍ୱେଶ୍ଚନ୍ କ'ଣ, ମାନେ ଯେଉଁ କ୍ୱେଶ୍ଚନ୍ ଦେଇଥିଲା, ତ ତାର ଆନ୍ସର୍ ଅପସନ୍ କ'ଣ ରହିଛି? ଏ ହେଉଛି sheet of grass ଆମେ ୟୁଜ୍ କରିବା କି? ଦେନ୍ ଅପସନ୍ ବି ହେଉଛି ଆପଣଙ୍କର piece of grass, option C ହେଉଛି blade of grass and option D ହେଉଛି ଚଙ୍କ ଅଫ୍ ଗ୍ରାସ୍। ତ ଆମେ କେଉଁଟା ୟୁଜ୍ କରିବା? 7 ନମ୍ବର କ'ଣ ହେବ? ଏଇଗୁଡ଼ା ରହିଛି ଯେଉଁ ନାଉନ୍ ଫର୍ମ ରହିଛି, ଏଇଟା ଅଲରେଡ଼ି ତାର ଫର୍ମୁଲା ରହିଛି। ଆପଣ ଯେତେବେଳେ ମୁଁ କଣ୍ଟେଣ୍ଟ କ୍ଲାସ୍ ବି କେତେବେଳେ ପଢ଼ାଏ, ତ ଏଇଗୁଡ଼ା ମୁଁ ଆଲୋଚନା କରିଦେବି। ଏ ପିସ୍ ଅଫ୍ ଆମେ କହିପାରିବା ପେପର୍, ଏମିତି ସବୁ ଫର୍ମୁଲା ରହିଛି। ଏଠି କ'ଣ ହେବ? ଏ ଆପଣଙ୍କର ଯେଉଁ 7 ନମ୍ବର ହେଉଛି ଅପସନ୍ ସି ହେବ, a blade. Okay, a blade of grass. ତେଣୁ ଗ୍ରାସ୍ର ଯେତେବେଳେ ଗ୍ରୁପ୍ ଆମେ ୟୁଜ୍ କରିବା, ତେଣୁ ତା ପୂର୍ବରୁ କ'ଣ ୟୁଜ୍ କରିବା? ବ୍ଲେଡ୍। ଓକେ, କ'ଣ ୟୁଜ୍ କରିବା? ବ୍ଲେଡ୍। ଆମେ ପେପର ପୂର୍ବରୁ କ'ଣ ୟୁଜ୍ କରିଥିଲେ? Piece of paper. ତେଣୁ ଗ୍ରାସ୍ ପୂର୍ବରୁ ଆମେ କ'ଣ କରିବା? ଏ ବ୍ଲେଡ୍ ଅଫ୍ ପେପର। ତ ଏଇଭଳିଆ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କୁ ଆସିବାର ସମ୍ଭାବନା ରହିଛି। ଓକେ, ତ ଏଇଟା ହେଉଛି 7 ନମ୍ବର ଆମେ ଆଲୋଚନା କଲେ। ଦେନ୍ ଆଗେଇବା 8 ନମ୍ବର ଆପଣଙ୍କର। ଦେଖନ୍ତୁ, ଏଇଭଳିଆ ଆମେ ପ୍ରାକ୍ଟିସ୍ କଲେ କ'ଣ ହେବ, ଆପଣଙ୍କର ଯେଉଁ ଡାଉଟ୍ ଗୁଡ଼ା ସବୁ କ୍ଲିୟର୍ ହେଇଯିବ। ଦେନ୍ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଫର୍ମ ରହିଛି, ସେଗୁଡ଼ା ମଧ୍ୟ ଆପଣ ଠିକ୍ରେ କରିପାରିବେ। ଯେକୌଣସି ସେକ୍ଟର କ୍ୱେଶ୍ଚନ୍ ଆସିଲେ ଆପଣ କରିପାରିବେ। ଦେଖନ୍ତୁ, ଦେନ୍ 8 ନମ୍ବର ଆପଣ କ୍ୱେଶ୍ଚନ୍, ମାନେ କ୍ୱେଶ୍ଚନ୍ ଯେଉଁ ରହିଛି, the plural countable noun of goose. ଯେଉଁ ପ୍ଲୁରାଲ୍ ନାଉନ୍ କାଉଣ୍ଟେବୁଲ୍ ନାଉନ୍ ରହିଛି ଗୁଜ୍, ତାର ଏଇଟା ଆମେ କହିପାରିବା ଗୁଜ୍। ଓକେ, ଏଇଟା ହେଉଛି ଆମେ ସିଙ୍ଗୁଲାର ନମ୍ବର। ଆଉ ତାର ଯେଉଁ ପ୍ଲୁରାଲ୍ ଫର୍ମ ଯେତେବେଳେ ୟୁଜ୍ କରିବା, ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ କରିବା, ତ ସେଇଟା କ'ଣ ହେବ? ଆପଣଙ୍କ ଅପସନ୍ ଏ ହେଉଛି ଗୁଜେସ୍, ଅପସନ୍ ବି ହେଉଛି ଗୁଜ୍, ଅପସନ୍ ସି ହେଉଛି ଗିଜ୍, ଅପସନ୍ ଡି ହେଉଛି ଗିଜେସ୍। ତ ଏଇଟା କ'ଣ ହେବ? 8 ନମ୍ବର ଆପଣଙ୍କ ସଠିକ୍ ଆନ୍ସର୍ ଟ୍ରାଏ କରନ୍ତୁ ତ ସମସ୍ତେ ଦେବା ପାଇଁ। ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍ ଆପଣଙ୍କର ହେବ 8 ନମ୍ବର ସି। 8 ନମ୍ବର ସି କାହିଁକି ହେବ? ଗୁଜ୍ର ଯଦି ଆମେ ଦେଖିବା, ତା ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ହେବ ଗିଜ୍। ଯେମିତି ଆପଣ ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଆଉ ପଡ଼ିପାରେ। ଏଇଟା ତ ଓନ୍ଲି ଗୁଜ୍ କଥା ଦେଲେ, ଆମେ ଟିଥ୍ କଥା କହିବା, ଟିଥ୍ର ଟୁଥ୍। ଓକେ, ସେଇଭଳିଆ ଅନ୍ୟ କିଛି ମଧ୍ୟ ଫର୍ମୁଲା ରହିଛି। ଯେତେବେଳେ ଆପଣ ନାଉନ୍ରେ ଦେଖୁଛନ୍ତି, ତ ନାଉନ୍ର ଅନ୍ୟ କ'ଣ ରହିଛି? ଆପଣ ବହୁତ ସାରା ଏମିତି ସିଙ୍ଗୁଲାର ପ୍ଲୁରାଲ୍ ମାନେ ଜିନିଷ ବି ସିଏ ପଚାରିଦିଏ। ଓକେ, ତ ସେଗୁଡ଼ା ମଧ୍ୟ ଆପଣ ଯେତେବେଳେ ଜାଣିଥିବା ଦରକାର, ତାର ଆନ୍ସର୍ ଗୁଡ଼ା କରିଥିବା ଦରକାର, ନହେଲେ ଏଇଟା ଆପଣ କରିପାରିବେ ନାହିଁ। ଦେଖନ୍ତୁ, ଆହୁରି ଆପଣଙ୍କୁ ଆହୁରି କେମିତି କ୍ୱେଶ୍ଚନ୍ ଆସିପାରେ ନା, ୟେସ୍, ଆପଣଙ୍କୁ ଏମିତି ପଚାରିପାରେ ସିଏ। ଆପଣଙ୍କୁ ଧର ଦେଇଛି ଆଉ ଗୋଟେ, ଦେଖନ୍ତୁ, ତାର ଯେଉଁ କାଉଣ୍ଟେବୁଲ୍ ନାଉନ୍ ଦେଖିବା ଆମର, ଧର ଆମେ କହିପାରିବା ୱାଇଫ୍। ୱାଇଫ୍ର ତାର ଯେଉଁ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ କ'ଣ ହେବ? ୟେସ୍, ବହୁତ ଜଣଙ୍କ ଟ୍ରାଏ କରନ୍ତୁ ଦେବା ପାଇଁ, ୱାଇଫ୍ସ। ସେଇଭଳିଆ ଆମେ ଯଦି ଦେଖିବା, ଆଉ ଗୋଟେ ଟ୍ରାଏ କରିବା। ମୁଁ କହିଲି ଧର ସିପ୍, ସିପ୍ ମାନେ ଆପଣ ଜାଣିଥିବେ, ତାର ପ୍ଲୁରାଲ୍ ଫର୍ମର ଯେଉଁ ନାଉନ୍ କ'ଣ ହେବ? ଏଇଟା ବହୁତ ଟ୍ରିକି କ୍ୱେଶ୍ଚନ୍, ଏଭଳିଆ କ୍ୱେଶ୍ଚନ୍ ମଧ୍ୟ ପାଇବେ। ୟେସ୍, ଦେଖନ୍ତୁ, ଏଠି କ'ଣ ହେବ ନା ସେଇ ସେମ୍ ସିପ୍ ହେବ। ତ ଏଠି ନୋ ଚେଞ୍ଜେସ୍। ଓକେ, ଏଇଟା ଏମିତି ଗୋଟେ ମାନେ ଏମିତି କିଛି ନାଉନ୍ ରହିଛି ଯାହାର କିଛି ଚେଞ୍ଜେସ୍ ମଧ୍ୟ ହେବ ନାହିଁ। ସେଇଭଳିଆ ଆଉ କ'ଣ ହେଇପାରେ ଆପଣଙ୍କର? ଆପଣ ଧର ଦେଖିବେ ସିଲାବସ୍। ଓକେ, ସିଲାବସ୍ ଏଇଟା ମଧ୍ୟ ଆପଣ ଟ୍ରାଏ କରନ୍ତୁ। ସିଲାବସ୍ର ଯଦି ଆମେ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ କହିବା, ସରି, ପ୍ଲୁରାଲ୍ କ'ଣ ହେବ? ଯଦି ଏଇଟା ଗୋଟେ ନାଉନ୍, ତ ତାର ପ୍ଲୁରାଲ୍ ଫର୍ମରେ କ'ଣ ହେବ? କ'ଣ ହେବ? Syllabi. Okay, syllabi, only B I, syllabi ହେବ। ଆଉ ସେମିତି ଆଉ ଟ୍ରାଏ କରିବା କି? ଦେନ୍ ଦେଖନ୍ତୁ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଟ୍ରାଏ କରିଦେଉଛି, ସେ ଆପଣଙ୍କ ଅଭ୍ୟାସ ହେଇଯିବ। ଦେଖନ୍ତୁ, ଏଠି ସିଏ ଦେଲା ଆପଣଙ୍କର ଧର କାଫ୍, କାଫ୍ର ପ୍ଲୁରାଲ୍ ଫର୍ମ କ'ଣ ହେବ? ଏଇଟା ଟୁ ଟାଇପ୍ସର ହେଇପାରେ, CLLVES, ଆପଣ କାଫ୍ସ ବି କରିପାରନ୍ତି ଓର୍ CALFS SLFS ବି ଆପଣ କରିପାରନ୍ତି। ତ ଏଇଟା ଆପଣ ବହୁତ ଗୁଡ଼ା ଆପଣ କ୍ୱେଶ୍ଚନ୍ ଏମିତି ଟାଇପ୍ର ବି ଆସିପାରେ, ପ୍ଲୁରାଲ୍ ଫର୍ମ ବି ଆପଣଙ୍କୁ ପଚାରି ଦେଇପାରେ। ଓକେ, ଦେନ୍ 9 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଦେଖନ୍ତୁ ମୁଁ ଏଇଟା ଅଲରେଡ଼ି ଆଲୋଚନା କରିସାରିଲିଣି, ତେଣୁ ଆପଣ ଆଉ ଆନ୍ସର୍ ଯେଉଁମାନେ ଦେବା ପାଇଁ ଚାହିଁବେ ବି ଦେଇପାରିବେ। ଦେଖନ୍ତୁ, the plural noun of syllabus, ସିଲାବସ୍ର plural form କ'ଣ ହେବ? କ'ଣ କହିଲି ମୁଁ ଏଠି? ଆପଣ ଅପସନ୍ ଡି ହେବ ସିଲାବି, ଅଲରେଡ଼ି ଆଲୋଚନା କରିସାରିଲିଣି। ତ ଏଇଭଳିଆ କ୍ୱେଶ୍ଚନ୍ ଆଉ ଥର ମୁଁ ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ତାର ଆପଣଙ୍କ ରାଇଟ୍ ଆମର କେଉଁଟା ଠିକ୍ ହେବ ଆପଣ କହିବେ। ଠିକ୍ ଅଛି, ଦେଖନ୍ତୁ ଏଠି ଆପଣଙ୍କୁ ଏମିତି ବି କ୍ୱେଶ୍ଚନ୍ ପଚାରିପାରେ। ଆପଣଙ୍କୁ ଧର ଦେଇଥିବ an information, okay, an information, ଆପଣଙ୍କର ଏଇଟା କରେକ୍ଟ ଅଛି କି ରଙ୍ଗ ଅଛି କୁହନ୍ତୁ? ଏଇଟା ରଙ୍ଗ ଅଛି। ତାର ସଠିକ୍ ଫର୍ମ କ'ଣ ହେବ? ମୁଁ ଏଇଠି ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଥିଲେ ସେଠି ଦେଇଥିଲେ ଏ ପିସ୍ ଅଫ୍ ଇନଫର୍ମେସନ୍ ହେବ। ଓକେ, ପିସ୍ ଅଫ୍ ଇନଫର୍ମେସନ୍ ହେବ। ଆମେ ଇନଫର୍ମେସନ୍ ପୂର୍ବରୁ କ'ଣ ୟୁଜ୍ କରିବା? ଏ ପିସ୍ ଅଫ୍। ସେଇଭଳିଆ ନେକ୍ସଟ ଆଉ କ'ଣ ହୋଇପାରିବ? ଏଇଭଳିଆ ଆପଣଙ୍କୁ ରଙ୍ଗ ଅଛି କି ମାନେ ରାଇଟ୍ ଅଛି, ଏମିତି ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କୁ ଦେଇପାରେ ବେଳେବେଳେ। ଆଉ କ'ଣ ଅଛି? ଏ ନ୍ୟୁଜ୍, ଏ ନ୍ୟୁଜ୍, ଏଇଟା ଆପଣଙ୍କର ଠିକ୍ ଅଛି କି ରଙ୍ଗ ଅଛି? ଅବଭିୟସଲି ରଙ୍ଗ ଅଛି, କାରଣ ତାର କ'ଣ ପ୍ଲୁରାଲ୍ ଫର୍ମ କ'ଣ ହେବ? ନ୍ୟୁଜ୍। ନ୍ୟୁଜ୍ ହିଁ ତାର ଅଟୋମେଟିକ୍ ଆମେ କହିପାରିବା ସେ ଅଲରେଡ଼ି ସେଇ ହିସାବରେ ହିଁ ରହିଛି, ନାଉନ୍ ହିସାବରେ ରହିଛି। ଦେନ୍ ଆଉ କ'ଣ? ଏଇଭଳିଆ ଆମେ କ୍ୱେଶ୍ଚନ୍ କିଛି ଆଲୋଚନା କରିଦେଲେ ଆପଣଙ୍କର କ'ଣ ହେବ ନା ଏଇଭଳିଆ କ୍ୱେଶ୍ଚନ୍ ଯାହା ଆସେ ଆପଣ କରିପାରିବେ। ଦେନ୍ ଆମେ କଥା କହୁଥିଲେ ଏ ସିନେରୀ, ଏ ସିନେରୀର ଆମେ ଯଦି ଠିକ୍ ମାନେ ରାଇଟ୍ ଅଛି କି ରଙ୍ଗ ଅଛି, ଏଇଟା ରଙ୍ଗ ଅଛି, ତେଣୁ ତାର ରାଇଟ୍ ଫର୍ମ କ'ଣ ହେବ ନା ସିନେରୀ, ଓନ୍ଲି ସିନେରୀ, ଆମେ ଯେଉଁଟାକି ଆଲୋଚନା କରୁଥିଲେ କ୍ୱେଶ୍ଚନ୍ ଆନ୍ସର୍। ତ ଏଇଭଳିଆ ଆପଣ କ୍ୱେଶ୍ଚନ୍ ପାଇବେ। ଓକେ, ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ଆଜିକାର ଆମେ ଯେଉଁ 10 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। 10 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ପଚାରୁଛି? ଏଇଟା ମଧ୍ୟ ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଆପଣ ଟ୍ରାଏ କରନ୍ତୁ ଦେବା ପାଇଁ। ଯେଉଁ ସେ ପଚାରୁଛି ଆପଣଙ୍କର the singular noun of curricula। ଆପଣଙ୍କ ଯେଉଁ 10 number question, singular noun of curricula, curricular ଯେଉଁ ସିଙ୍ଗୁଲାର ନାଉନ୍ କ'ଣ ହେବ? ଆପଣ ଅପସନ୍ ହେଉଛି କାରିକୁଲ, ଅପସନ୍ ବି ହେଉଛି କାରିକୁଲି, ଆଣ୍ଡ ଅପସନ୍ ସି ହେଉଛି କାରିକୁଲମ୍, ଦେନ୍ ଅପସନ୍ ଡି ହେଉଛି ନନ୍ ଅଫ୍ the above. ତେଣୁ 10 ନମ୍ବର ଆପଣ ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ଜଣ ଠିକ୍ ଆନ୍ସର୍ ଦେଇପାରିବେ, କାରଣ ଦେଖନ୍ତୁ ଆପଣଙ୍କର ଏଠି ଯେଉଁ କାରିକୁଲା ଦେଇଛି ତାର ଯଦି ସିଙ୍ଗୁଲାର ନାଉନ୍ ଦେଖିବା ତାହେଲେ ଆମର ହେବ କାରିକୁଲମ୍। ଓକେ, କାରିକୁଲମ୍ ହେବ। ସେଇଭଳିଆ ତ ଆଜିକାର ଯେଉଁ ଏଇ ଥିଲା 10ଟି କ୍ୱେଶ୍ଚନ୍ ଆମେ ଆଲୋଚନା କଲେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହିଦେଉଛି, ଏଇଭଳିଆ ମଧ୍ୟ କ୍ୱେଶ୍ଚନ୍ ଆପଣ ପାଇପାରନ୍ତି କେବେ ଫ୍ୟୁଚରରେ ଏକ୍ଜାମ୍ରେ ଯଦି ଦିଅନ୍ତି ବି। ଆଉ ଗୋଟେ କଥା କହୁଥିଲେ ଆମେ କ'ଣ ଥିଲା ନା ଏ ଫର୍ଣ୍ଣିଚର, ଏ ଫର୍ଣ୍ଣିଚର ଥିଲେ ତାର ଯେଉଁ ଆମେ ଏଇଟା ରଙ୍ଗ ଅଛି, ତ ଆମେ କ'ଣ କରିବା? ଓନ୍ଲି ଫର୍ଣ୍ଣିଚର, ଓନ୍ଲି ଫର୍ଣ୍ଣିଚର କରିବା। ଠିକ୍ ଅଛି। ଦେନ୍ ସେଇଭଳିଆ ଆପଣ କ୍ୱେଶ୍ଚନ୍ ଧର ପଚାରିଲା ଏ ବ୍ରେଡ଼୍, ଏ ବ୍ରେଡ଼୍, ବ୍ରେଡ଼୍ ମାନେ ଜାଣିଛନ୍ତି ଯେଉଁଟା ଖାଉଥାଏ, ତାର ଏଇଟା ହେଉଛି ରଙ୍ଗ ଫର୍ମରେ ଅଛି, ତାର ସଠିକ୍ ଆମେ ଯଦି ସଠିକ୍ ଆନ୍ସର୍ କରିବା କ'ଣ ହେବ? A lot of bread. Okay, a lot of bread. ତେଣୁ ବ୍ରେଡ଼୍ ପୂର୍ବରୁ କ'ଣ ୟୁଜ୍ ହେବ? A lot of, a lot of. ତ ଏଇଭଳିଆ ଫର୍ମରେ ମଧ୍ୟ କହିଲି, ଏ ପି ଇନଫର୍ମେସନ୍ ପୂର୍ବରୁ a piece of information, an advice ପୂର୍ବରୁ କ'ଣ ହେବ? Advice or some advice. Okay, or piece of advice ବି ଆମେ କହିପାରିବା। ତ ଏଇଭଳିଆ ଆପଣଙ୍କର ଭେରିୟସ୍ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ପାଇପାରନ୍ତି। ଠିକ୍ ଅଛି, ତ ଆଜିକା ପାଇଁ ଏତିକି ଥିଲା। ତ ଆମର ଯେଉଁ ନେକ୍ସଟ କ୍ଲାସ୍ ମଧ୍ୟ ମୁଁ ନେଇକି ଆସିବି ଆପଣଙ୍କ ଏଇଭଳିଆ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କଲେ କ'ଣ ହେବ, ଆପଣଙ୍କର ଯେଉଁ ମାନେ ଆପଣଙ୍କ ନିଜ କନଫିଡେନ୍ସ ଆସିବ ଯେ କି ନା ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛନ୍ତି, ତ ଏହି ଅନୁସାରେ ମୁଁ ନିଜେ ମଧ୍ୟ ଆପଣ ସେଇ ସମୟରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା ସମୟରେ ଆପଣ ମଧ୍ୟ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ, ଯାହାଦ୍ୱାରା ଆପଣଙ୍କର ମଧ୍ୟ ଆପଣ ବି ଜାଣିପାରିବେ କେଉଁଠି ଆପଣଙ୍କ ଠିକ୍ ରହୁଛି ଭୁଲ ରହୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇଥାନ୍ତୁ। ଆମେ ମଧ୍ୟ ଆଗକୁ ଆପଣ ସିଟି ବିଷୟରେ ଆମର ଯେଉଁ ପଢ଼ା ଚାଲିଛି, ତ ସେଇଭଳିଆ ମଧ୍ୟ ପଢ଼ା ଚାଲିବ କଣ୍ଟିନ୍ୟୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା ଆଜିକା ପାଇଁ ଏତିକି ରଖିବା। Thanks for watching friends.